ପ୍ରେମଜନିତ ଘଟଣାରେ ମା କୋଳ ହେଲା ଶୂନ୍ୟ। ପ୍ରେମଜନିତ ଘଟଣାକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାରେ ସିମୁଳିଆ ପୋଲିସ ଦ୍ୱାରା ମାମୁଁ ଓ ଭଣଜା ଗିରଫ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 35 ସାହି ଗ୍ରାମର ସୁଦର୍ଶନ ସୂତାରଙ୍କ ପୁଅ ସୁବାସ ସୂତାରଙ୍କୁ 2 ଦିନ ତଳେ କାଞ୍ଚପଡ଼ା ଅଞ୍ଚଳର ଭଗବାନଙ୍କର ଓ ତାଙ୍କ ସହଯୋଗୀ ସୁବାସକୁ ଘରୁ ଉଠାଇ ଆଣି ବୀରବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି ଖମ୍ବରେ ହାତ ଗୋଡ଼ ବାନ୍ଧି ଠେଙ୍ଗାରେ ପିଟିଥିଲେ। ଫଳରେ ସୁବାସଙ୍କର ନାକରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ହୋଇପଡ଼ିବାରୁ ଆକ୍ରମଣ କରିଥିବା ଭଗବାନଙ୍କର ଓ ତାଙ୍କ ସହଯୋଗୀ ସିମୁଳିଆ ମେଡିକାଲରେ ତାଙ୍କୁ ନେଇ ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ମେଡିକାଲରେ ଛାଡ଼ି ଭଗବାନ ପଳାଇ ଯାଇଥିଲେ। ପରିବାର ଲୋକେ ଖବର ପାଇ ସିମୁଳିଆ ମେଡିକାଲରେ ପହଞ୍ଚି ଭଦ୍ରକ ମେଡିକାଲକୁ ନେଇଯାଇଥିଲେ ତାଙ୍କୁ। ତେବେ ଭଦ୍ରକ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପରେ ସୁବାସଙ୍କ ଭିଣୋଇ ସୁବାସକୁ ହତ୍ୟା କରାଯାଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସିମୁଳିଆ ପୋଲିସ ଆକ୍ରମଣ କରିଥିବା ଭଗବାନଙ୍କର ଓ ତାଙ୍କ ଭଣଜା ବୈରଞ୍ଜନ ଦାସଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ପ୍ରେମଜନିତ ହତ୍ୟା ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ପାରିବାରିକ ବିବାଦ ଯୋଗୁଁ ହତ୍ୟା ହୋଇଥିବା ନେଇ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଆଜି ସିମୁଳିଆ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ପ୍ରକାଶ ଥାଉ କି, ସୁବାସଙ୍କର ବାପା ସୁଦର୍ଶନ ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସା ହୋଇନପାରି ମୃତ୍ୟୁବରଣ କରିଥିଲେ। ଗୋଟିଏ ଝିଅ ବିବାହ ହୋଇସାରିଥିବା ବେଳେ ଏକମାତ୍ର ପୁଅ ସୁବାସ ସାହାରାରେ ବଞ୍ଚୁଥିବା ବୃଦ୍ଧ ମା ବାକିତକ ଜୀବନ କିପରି କାଟିବେ, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ବ୍ୟଥିତ କରୁଛି। ପୁଅ ସୁବାସ।
ଭବେଶ ନାୟକ ତିହିଡ଼ିର, ସେ ଆସି ସିମୁଳିଆ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ଶଳା ସୁବାସ ରଞ୍ଜନ ସୂତାର, ତାଙ୍କୁ ଦୁଇ ଜଣ ଲୋକ ବୈରଞ୍ଜନ ଦାସ ଓ ତାଙ୍କ ମାମୁଁ ଭଗବାନ କର କାଞ୍ଚପଡ଼ା, ତାଙ୍କୁ ଉଠେଇ ନେଇଛନ୍ତି ଏବଂ ମାରପିଟ କରିଛନ୍ତି ବୋଲି, ମାରପିଟ କରିଦେଇଛନ୍ତି, ମାରି ଦେଇଛନ୍ତି ଅଭିଯୋଗ କରିଥିଲେ। ତାପରେ ଆମର ସିମୁଳିଆ ଥାନାରେ କେସ୍ ନମ୍ବର 163/2026 ରେଜିଷ୍ଟ୍ରେସନ ହେଇଥିଲା ଏବଂ IIC ଏବଂ ତାଙ୍କର ଟିମ୍ ଇମିଡ଼ିଏଟ୍ ସେ କେସ୍ରେ ପ୍ରୋସିଡ଼ କରିଥିଲେ। ଆମର ଦୁଇ ଜଣ ଆକ୍ୟୁଜ୍ ତାଙ୍କୁ ଆପ୍ରିହେଣ୍ଡ କରାହେଲା ଏବଂ ତାଙ୍କର ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ଲାଠି, ରସି, ଯାହା ଯାହା ବ୍ୟବହାର କରିଥିଲେ ସେଗୁଡ଼ା ସବୁ ଜବତ କରାହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି।
କାହିଁକି ସାର୍ ଆକ୍ରମଣ କଲେ କାହିଁକି?
ତାଙ୍କର କିଛି ପାରିବାରିକ ତାଙ୍କ ସହିତ ପ୍ରୋବ୍ଲେମ୍ ଥିଲା, ଯାହାକୁ ନେଇକି ଇଏ ଭଗବାନ କର ଏବଂ ବୈରଞ୍ଜନ ଦାସ ତାଙ୍କୁ ରସିରେ ବାନ୍ଧିକି ଆସଲ୍ଟ କରିଥିଲେ ଏବଂ ସେ ଇଞ୍ଜୋର୍ଡ଼ ହେଲା ପରେ ତାଙ୍କୁ କିଛି ସ୍ଥାନୀୟ ଲୋକ ପ୍ରଥମେ ସିମୁଳିଆ ସିଏଚ୍ସିକୁ ମାନେ ନେଇଯାଇଥିଲେ ଚିକିତ୍ସା କରିବା ପାଇଁ। ସିମୁଳିଆ ସିଏଚ୍ସିରୁ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା, ଯେଉଁଠିକି ସେ ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ଆମର ସିମୁଳିଆ ର ଯିଏ IIC and other officers, ସେମାନେ ଯାଇକି ଆଟେଣ୍ଡ କରିଥିଲେ ତାଙ୍କୁ ଭଦ୍ରକ ହସ୍ପିଟାଲରେ। ସେଠି ତାଙ୍କର ଇନକ୍ୱେଷ୍ଟ ଏବଂ PM ସେଠି କରାଯାଇଥିଲା। ତାପରେ ଆମର ଆକ୍ୟୁଜ୍ ଦୁଇ ଜଣଙ୍କୁ immediate within 24 hours arrest କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଇଛି।
ଅନ୍ୟ କେହି ସହଯୋଗୀ ଅଛନ୍ତି ନା କେବଳ ସେଇ ଦୁଇ ଜଣ?
ବର୍ତ୍ତମାନ ଆମର ତ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଆମର ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଯଦି ଆଉ କାହାର କିଛି ଇନଭଲଭମେଣ୍ଟ ଆସେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ମୃତ ଯୁବକଙ୍କ ମା।
ଦୁଇ ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ତାଙ୍କ ସମ୍ପର୍କ?
ପ୍ରେମଜନିତ ଘଟଣାରେ ମା କୋଳ ହେଲା ଶୂନ୍ୟ। ପ୍ରେମଜନିତ ଘଟଣାକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାରେ ସିମୁଳିଆ ପୋଲିସ ଦ୍ୱାରା ମାମୁଁ ଓ ଭଣଜା ଗିରଫ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 35 ସାହି ଗ୍ରାମର ସୁଦର୍ଶନ ସୂତାରଙ୍କ ପୁଅ ସୁବାସ ସୂତାରଙ୍କୁ 2 ଦିନ ତଳେ କାଞ୍ଚପଡ଼ା ଅଞ୍ଚଳର ଭଗବାନଙ୍କର ଓ ତାଙ୍କ ସହଯୋଗୀ ସୁବାସକୁ ଘରୁ ଉଠାଇ ଆଣି ବୀରବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି ଖମ୍ବରେ ହାତ ଗୋଡ଼ ବାନ୍ଧି ଠେଙ୍ଗାରେ ପିଟିଥିଲେ। ଫଳରେ ସୁବାସଙ୍କର ନାକରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ହୋଇପଡ଼ିବାରୁ ଆକ୍ରମଣ କରିଥିବା ଭଗବାନଙ୍କର ଓ ତାଙ୍କ ସହଯୋଗୀ ସିମୁଳିଆ ମେଡିକାଲରେ ତାଙ୍କୁ ନେଇ ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ମେଡିକାଲରେ ଛାଡ଼ି ଭଗବାନ ପଳାଇ ଯାଇଥିଲେ। ପରିବାର ଲୋକେ ଖବର ପାଇ ସିମୁଳିଆ ମେଡିକାଲରେ ପହଞ୍ଚି ଭଦ୍ରକ ମେଡିକାଲକୁ ନେଇଯାଇଥିଲେ ତାଙ୍କୁ। ତେବେ ଭଦ୍ରକ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପରେ ସୁବାସଙ୍କ ଭିଣୋଇ ସୁବାସ।